ଏବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ଦରମାରେ ପରିବର୍ତ୍ତନ ହେବ। ତା ସହିତ ସେମାନଙ୍କୁ ସରକାର ଆଉ ଏକ ନୂଆ ସୁବିଧା ଯୋଗାଇ ଦେବେ, ଯାହାକୁ ନେଇ ଏବେ ସରକାରଙ୍କ ତରଫରୁ ଆସିଲା ଖୁସି ଖବର। ତେବେ ଆସନ୍ତୁ ଜାଣିବା କେତେ କ'ଣ ଦରମା ବୃଦ୍ଧି ହେବ ଆଉ କ'ଣ ଆସିଛି ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ନୂଆ ଅପଡେଟ୍। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବହୁତ ଦିନ ଆନ୍ଦୋଳନର ଅପେକ୍ଷାର ଆଜି ଅନ୍ତ ଘଟିଲା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ମୁହଁରେ ହସ ଫୁଟିଲା। ଏଣିକି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ମାସକୁ ଆଉ 10,000 ଦରମା ନୁହେଁ, ମାସକୁ ସମସ୍ତେ ଅଧିକ ଟଙ୍କା ଦରମା ପାଇବେ। ତା ସହିତ ସେମାନଙ୍କୁ ଖୁବ୍ ଶୀଘ୍ର ଆଉ ଏକ ନୂଆ ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର, ଯାହାକୁ ନେଇ ଆଜି ଗଣମାଧ୍ୟମ ସାମ୍ନାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବହୁତ ଦିନ ଧରି ରାଜରାସ୍ତାରେ ଗର୍ଜନ କରିଆସୁଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦୁଃଖ ଶୁଣିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ସରକାର ସେମାନଙ୍କର ଦାବିଗୁଡ଼ିକ ଉପରେ ଆଲୋଚନା କରି ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେବେ ସୂଚନା ଥାଉ କି, ଏହି ମେ ମାସ ଶେଷ ସୁଦ୍ଧା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ନୂଆ ଦରମା ଆସିବ, ଯାହାକୁ ନେଇ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ନୂଆ ଦରମା ଘୋଷଣା କରିବେ। ତା ସହିତ ଅଙ୍ଗନବାଡ଼ି ଦିଦିମାନଙ୍କୁ ଆଗାମୀ ଦିନରେ କିପରି ପେନ୍ସନ୍ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ସରକାର ବୈଠକ ଡାକି ଆଲୋଚନା ଜାରି ରଖିଛନ୍ତି। ତେବେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ, ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନେ ପାଇବାକୁ ଯାଉଛନ୍ତି 10,000 ଦରମା ପରିବର୍ତ୍ତେ 18,000 ଟଙ୍କା ନୂଆ ଦରମା। ଖୁବ୍ ଶୀଘ୍ର ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ଏହିପରି ଏକ ନୂଆ ଦରମା ଘୋଷଣା କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।